କେନ୍ଦ୍ରକୁ କଂଗ୍ରେସ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କୁଳପତିମାନଙ୍କର ବର୍ତ୍ତମାନ ବୈଠକ ହୋଇଛି ଯେ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଲୋକସେବା ଭବନରେ ବିଭାଗୀୟ ମନ୍ତ୍ରୀ, ସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଲକଡାଉନ ଯୋଗୁଁ ଜୁନ୍ 17 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ୟୁଜିସି ଗାଇଡଲାଇନ୍ ମୁତାବକ ରାଜ୍ୟର ଚଳିତ ଶିକ୍ଷାବର୍ଷ କେବେ ଓ କିଭଳି ଆରମ୍ଭ ହେବ ସେ ନେଇ ଆଲୋଚନା ହୋଇଥିଲା। ତେବେ ବର୍ତ୍ତମାନ ପ୍ରକାଶ ପାଇଛି ପରୀକ୍ଷା ସିଡ୍ୟୁଲ୍। କଲେଜଗୁଡ଼ିକ ଏକ ତୃତୀୟାଂଶ କର୍ମଚାରୀଙ୍କୁ ନେଇ କାମ କରିବେ। ଯେଉଁଭଳି ଭାବରେ ୟୁଜିସି ଗାଇଡଲାଇନକୁ ନେଇ ବୈଠକ ବସିଥିଲା ଯେ ବର୍ତ୍ତମାନ ପ୍ରକାଶ ପାଇଛି ସିଡ୍ୟୁଲ୍, ଏକ୍ଜାମ କିଭଳି ଭାବରେ ହେବ ତାହାର ସିଡ୍ୟୁଲ୍ ପ୍ରକାଶ ପାଇଛି। କୁଳପତିଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଆଲୋଚନା ପରେ ଏହି ସୂଚନା ସାମ୍ନାକୁ ଆସିଛି। ଜୁଲାଇ 24ରେ ଯୁକ୍ତ 3 ଫାଇନାଲ ସେମିଷ୍ଟର, ଅଗଷ୍ଟ 20ରେ ପିଜି ଫାଇନାଲ ସେମିଷ୍ଟର, ଏଭଳି ଭାବରେ ପରୀକ୍ଷା ସିଡ୍ୟୁଲ୍ ପ୍ରକାଶ ପାଇଛି। ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଏକକ ପିଜି ପ୍ରବେଶିକା ପରୀକ୍ଷା ହେବ। କଲେଜଗୁଡ଼ିକ ଏକ ତୃତୀୟାଂଶ କର୍ମଚାରୀଙ୍କୁ ନେଇ କାମ କରିବେ। ପ୍ରତି 15 ଦିନରେ କୁଳପତିଙ୍କ ସହ ସମୀକ୍ଷା ବୈଠକ କରାଯିବ। ଏଭଳି ଭାବରେ କୁଳପତିଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆଲୋଚନା ପରେ ବର୍ତ୍ତମାନ ଏଭଳି ସୂଚନା ସାମ୍ନାକୁ ଆସିଛି। ପରୀକ୍ଷାର ଗୋଟେ ପ୍ରକାର ସିଡ୍ୟୁଲ୍ ସାମ୍ନାକୁ ଆସିଛି ଯେ କିଭଳି ଭାବରେ କେଉଁଭଳି ସ୍ଥିତିରେ ପରୀକ୍ଷା କରାଯିବ, କିଭଳି ଭାବରେ କେତେକାଂଶରେ କର୍ମଚାରୀମାନଙ୍କୁ ନେଇ ପରୀକ୍ଷା କରାଯିବ।
ନିହାତି ଭାବରେ ମଧୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି, କାରଣ ଯେଉଁଭଳି ଢଙ୍ଗରେ ବିଗତ ଦିନରେ ଚର୍ଚ୍ଚା ହେଉଥିଲା ଯେ ପରୀକ୍ଷା କେଉଁ ସମୟରେ କରାଯିବ, କାରଣ ଅଲରେଡି ମନ୍ତ୍ରୀ କହିଥିଲେ ଯେ ପରୀକ୍ଷା ପାଇଁ କୌଣସି ପ୍ରକାର ବିଚଳିତ ହେବାର ନାହିଁ, ଅନେକ ଦିନ ପୂର୍ବରୁ ସିଡ୍ୟୁଲ ବାହାରିଯିବ। ଏବଂ ଏସବୁ ଭିତରେ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
+3 ଫାଇନାଲ ସେମିଷ୍ଟାର ଏକ୍ଜାମିନେସନ୍ ଆମର ଯେତେ ସବୁ କଲେଜ ଅଛି ଏବଂ ଅଟୋନମସ୍ କଲେଜ ଅଛି, ଜୁଲାଇ 24ରେ ପରୀକ୍ଷା ହେବ ଏବଂ ଫାଇନାଲ ସେମିଷ୍ଟାର ଯେଉଁ ପିଜି ଡିପାର୍ଟମେଣ୍ଟସ୍ ଏକ୍ଜାମିନେସନ୍ ଆମର ସବୁ 20 ଅଗଷ୍ଟରେ ହେବା ପାଇଁ ନିଷ୍ପତ୍ତି କରାଗଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ କୌଣସି ପ୍ରକାର ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ବିଚଳିତ ହେବାର କୌଣସି କାରଣ ନାହିଁ, ସଠିକ୍ ଟାଇମ୍ରେ ଆମେ ସଠିକ୍ ନିଷ୍ପତ୍ତି ନେବୁ ଏବଂ ଆଜି ଆଲୋଚନା ପରେ ବର୍ତ୍ତମାନ ଏକ୍ଜାମ ସିଡ୍ୟୁଲ୍ ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ମଧୁ, ଗୋଟିଏ ପ୍ରକାର ଅନିଶ୍ଚିତତା ଦୂର ହେଲା। ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଯୋଉ ଅନିଶ୍ଚିତତା ଦେଖାଯାଇଥିଲା ପରୀକ୍ଷାକୁ ନେଇକିରି, ତେଣୁ ସେ ଅନିଶ୍ଚିତତା ଆଜି ଦୂର ହୋଇଛି। ଯେହେତୁ ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ୟୁଜିସି ଗାଇଡଲାଇନ ଜାରି କରିଥିଲା ଯେ ସେଥିରେ କୁହାଯାଇଥିଲା ଯେ କେବେ ବି ପରୀକ୍ଷା ବାତିଲ ହେବ ନାହିଁ, ପରୀକ୍ଷା ଜମୁଥିଲେ ହବ। ତେଣୁ ନିଶ୍ଚିତ ଭାବେ ସେଇ ଗାଇଡଲାଇନ ଅନୁସାରେ ଆଜି କୁଳପତିମାନଙ୍କ ବୈଠକ ଡାକିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ସେଥିରେ ମଧ୍ୟ ନିଷ୍ପତ୍ତି ହେଇଛି ଯେ ଯୋଉ +3 ଫାଇନାଲ ସେମିଷ୍ଟାର ପରୀକ୍ଷା ଜୁଲାଇ 24 ତାରିଖରେ ହବ ଏବଂ ପିଜିର ଫାଇନାଲ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 20 ତାରିଖରେ ହବ। ଏବଂ ଏଇ ଯୋଉ ପିଜି ଆଡମିସନ ପାଇଁ ମଧ୍ୟ ଏକକ ପିଜି ଏଣ୍ଟ୍ରାନ୍ସ ପରୀକ୍ଷା ମଧ୍ୟ ଚଳିତ ବର୍ଷ ହବ। ଯୋଉ ତାକୁ ନେଇକି ସନ୍ଦେହ ଉପୁଜିଥିଲା ଯେ ଏକକ ପିଜି ପରୀକ୍ଷା ହବ କି ନାହିଁ, ସେ ପରୀକ୍ଷା ମଧ୍ୟ ହବ। ସେ ପରୀକ୍ଷା ସେପ୍ଟେମ୍ବର ଅକ୍ଟୋବର ମାସ ମଧ୍ୟରେ ହବ। କିନ୍ତୁ ଯୋଉ ପ୍ରଶ୍ନ ଉଠୁଛି ଯେ ସେତେବେଳେ ପିଲାମାନେ ପରୀକ୍ଷା ଦେଇଥିବେ, ତାଙ୍କ ରେଜଲ୍ଟ ବାହାରି ନଥିବ, କିନ୍ତୁ ଯୋଉ ପିଲାମାନେ ପରୀକ୍ଷା ଦେଇଥିବେ ସେମାନେ ସମସ୍ତେ ପିଜି ଏଣ୍ଟ୍ରାନ୍ସ ପରୀକ୍ଷା ସାର୍ଟିଫିକେଟ ରେଜଲ୍ଟ ନ ବାହାରିଥିଲେ ମଧ୍ୟ ସମସ୍ତେ ଆପିୟର କରିବେ, ତେଣୁ ସମସ୍ତେ ପିଜି ପରୀକ୍ଷା ଦେଇପାରିବେ। ଏଇସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ପରୀକ୍ଷା କାର୍ଯ୍ୟ ଏବଂ ଏଣ୍ଟ୍ରାନ୍ସ କାର୍ଯ୍ୟ, ଆଡମିସନ କାର୍ଯ୍ୟ, ଏଥିପାଇଁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏକ ତୃତୀୟାଂଶ ମାନେ 30% କର୍ମଚାରୀଙ୍କୁ ନେଇକରି ସେମାନେ ତାଙ୍କର କଲେଜର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିବେ। ଯେହେତୁ ଆଡମିସନ ହବ, ପରୀକ୍ଷା ହବ, ଏସବୁ କାର୍ଯ୍ୟ କରିବା ପାଇଁ 30% କର୍ମଚାରୀଙ୍କୁ କାର୍ଯ୍ୟ କରିବା ପାଇଁ ଅନୁମତି ଦେବେ। ସେଥିପାଇଁ ପ୍ରିନ୍ସିପାଲ ଏବଂ ଭିସି ମାନେ କିଏ କିଏ ଆସିବେ ସେ ନେଇ ନିଷ୍ପତ୍ତି ନେବେ। ତା ସହିତ କୁହାଯାଇଛି ପିଜି ନଭେମ୍ବର ମାସରୁ ହିଁ ପାଠପଢା ଆରମ୍ଭ ହବ ପିଜି ପାଇଁ। ତ ନିଶ୍ଚିତ ଭାବେ ଏଇ ଯୋଉ +3 ଏବଂ ପିଜିକୁ ନେଇକି ଲୋକମାନେ ଛାତ୍ରଛାତ୍ରୀ ଚିନ୍ତିତ ଥିଲେ, ବର୍ତ୍ତମାନ ସେ ଚିନ୍ତା ଦୂର ହୋଇଛି। ସରକାର ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ ଯେ ପରୀକ୍ଷା ହବ ଏବଂ ଠିକ ସମୟରେ ଯାହା ଯୋଉ ପାଠପଢା ଆରମ୍ଭ ହେବା କଥା ସେ ହବ। ମଧୁ,
ନିହାତି ଭାବରେ ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା ଏବଂ କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସବୁବେଳେ କୁହାଯାଉଥିଲା ଯେ ଏହି ଛୁଟିର ସଦୁପଯୋଗ କର, ଘରେ ପାଠ ପଢ଼, କାରଣ ପାଠ ପଢ଼ିବା ପାଇଁ ତୁମକୁ ସଫିସିଏଣ୍ଟ ଟାଇମ୍ ବର୍ତ୍ତମାନ ମିଳିଛି। ଆଉ ଏସବୁ ଭିତରେ ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅନିଶ୍ଚିତତା ଦୂର ହୋଇଛି, ଚିନ୍ତା ଦୂର ହୋଇଛି। ଏକ୍ଜାମର ସିଡ୍ୟୁଲ୍ ବର୍ତ୍ତମାନ ପ୍ରକାଶ ପାଇଛି, ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଆଜି କୁଳପତିଙ୍କ ସହିତ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ କିଭଳି ଭାବରେ ଏକ୍ଜାମ କରାଯିବ ତାହାର ଗୋଟେ ପ୍ରକାର ସିଡ୍ୟୁଲ୍ ସାମ୍ନାକୁ।
ଆସିଛି।